ଭିକାରୀ ମୁକ୍ତ ହେବ ପୁରୀ ସହର। ଆଜିଠାରୁ ଆରମ୍ଭ ହୋଇଛି ଦ୍ବିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ। ବାହାରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ରଖାଯିବ। ସେହିପରି ସେମାନଙ୍କୁ ମିଳିବ ଆବଶ୍ୟକ ସୁବିଧା। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଏହି ରେସ୍କ୍ୟୁରେ ସାମିଲ ଅଛନ୍ତି। ଆଜି ଶ୍ରୀକ୍ଷେତ୍ରରୁ ସମସ୍ତ ଭିକାରୀ ଏବଂ ମସ୍ତିଷ୍କ ବିକୃତଙ୍କୁ ଉଦ୍ଧାର କରାଯାଉଛି। ସାଣ୍ଡି ଆପ୍ ଚନ୍ଦନପୁର ଏବଂ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ନିମାପଡ଼ାର ଦୁଇଟି ଟିମ୍ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ କାଉନସେଲିଂ କରି ଉଠାଯାଉଛି।
ଶ୍ରୀକ୍ଷେତ୍ରରେ ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଉଛି। ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁମାନେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ସେମାନଙ୍କୁ ଆଜି ରେସ୍କ୍ୟୁ କରାଯାଉଛି ଏବଂ ଆପଣ ଦେଖୁଥିବେ କି ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସେମାନଙ୍କୁ ଏକ ଗାଡ଼ିରେ ମଧ୍ୟ ରଖାଯାଇଛି। ସେମାନଙ୍କୁ ନିଆଯିବ, ବିଶେଷ ଭାବରେ ଯଦି କହିବା ସ୍ପେଶାଲ କେୟାର ତାଙ୍କର ନିଆଯିବ, ସ୍ପେଶାଲ କେୟାର ସେଣ୍ଟର ରଖାଯିବ। ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏମାନେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗାରେ ବୁଲୁଥିଲେ, ତେଣୁ ସେମାନଙ୍କୁ ଏଠୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରି ତାଙ୍କର ପ୍ରପର ତାଙ୍କର ଚିକିତ୍ସା କରାଯିବ ଏବଂ ତାଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କର ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ସ୍ପେଶାଲ ଡ୍ରାଇଭ୍ ସାର୍ ଆଜି ଆରମ୍ଭ ହେଇଛି ଏବଂ କିଭଳି ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି କେମିତି ତାଙ୍କୁ ଧରାହବ, କେମିତି ନିଆଯିବ?
ଆମର ସବୁ ଭଲେଣ୍ଟିୟର ସବୁ ଜାଗାରେ ଅଛନ୍ତି। ଭଲେଣ୍ଟିୟର ଆମର ସ୍ପେଶାଲ ବୁଲିବେ। ବୁଲିଲା ପରେ ସବୁ ଯାକ ସେ ରେସ୍କ୍ୟୁ କରିକି ନେଇକି ଆମର ନିମାପଡ଼ାରେ ନୂଆରେ ସାଙ୍କସନ୍ ହେଇଛି, ମେଣ୍ଟାଲି ଯେଉଁ ପାଗଳମାନଙ୍କୁ ରଖିବା ପାଇଁ ଗୋଟେ ଘର ସାଙ୍କସନ୍ ହେଇଛି, ସେମାନେ ସେଇଠି ଥଇଥାନ କରାଯିବ। କାଲିଠୁ ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ସାରା ଆମେ କରିବୁ।
ସରକାରଙ୍କ ପକ୍ଷରୁ ଆମେ ନୀଳାଦ୍ରି ନିଲୟ ମଧ୍ୟ ଯୋଜନା ଆରମ୍ଭ କରିଥିଲେ, ଅନେକ ଭିକ୍ଷୁକ ହୁଅନ୍ତୁ ବା ବିଭିନ୍ନ ଲୋକଙ୍କୁ ନେଇ ରଖାହେଇଥିଲା, ତ ସେଇ ଯୋଜନା ଏଇଟା ଅନ୍ତର୍ଭୁକ୍ତ ହେଉଛି ନା ଏଇଟା ଅଲଗା?
ନାଇଁ, ଏଇଟା ଅଲଗା ଆଜ୍ଞା। ନୀଳାଦ୍ରି ନିଳୟ ଅଲଗା, ଏଇଟା ଅଲଗା। ନୀଳାଦ୍ରି ନିଳୟ ଯୋଜନା ମଧ୍ୟ ଆମର ଚାଲିଛି। ତା ପାଇଁ ମଧ୍ୟ ଆମର ବସନ୍ତ ବାବୁ ଯିଏ ସାଣ୍ଡିପ୍ର ସେକ୍ରେଟାରୀ ଅଛନ୍ତି, ସେ ହିଁ ଏନଗେଜ୍ ଅଛନ୍ତି। ଯୋଉଠି ଭିକାରୀ ଦେଖି ଇମିଡ଼ିଏଟ୍ ତାଙ୍କୁ ରେସ୍କ୍ୟୁ କରି ସିଫ୍ଟ କରିବେ। ନୀଳାଦ୍ରି ନିଳୟ ଆ ସହିତ କିଛି ସମ୍ପର୍କ ନାହିଁ, ସେଇଟା ଅଲଗା।
ପ୍ରଥମ ପୁରୀରୁ ଏଇଟା ଆମେ ଆରମ୍ଭ କରୁଛୁ, ପୁରୀ ଟାଉନରୁ। ଯେହେତୁ ଆମର ପ୍ରଥମ ଟାର୍ଗେଟ୍ ଅଛି ପୁରୀ ଟାଉନ ଭିତରେ ଯେତେ ଜଣ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ଅଛନ୍ତି ଏବେ ୱିଥ୍ ମେଣ୍ଟାଲ ଇଲନେସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବୁ। ଏବଂ ସ୍ୱତନ୍ତ୍ର ଯେହେତୁ ସରକାରଙ୍କ ଦ୍ୱାରା SSCB department ତରଫରୁ ଯେଉଁଟା ଗୋଟେ ସ୍ୱତନ୍ତ୍ର କରାଯାଇଛି, 100 ଜଣଙ୍କ ରହିବା ପାଇଁ ଆମର ତାର କାପାସିଟି ଅଛି। ଯେହେତୁ ଏଇଟା ପ୍ରଥମ ହେଉଛି, ତେଣୁ ଏକତ୍ରିତ କରି ଏକା ସମୟରେ ରଖିବା ପାଇଁ ଆମେ ପ୍ରୟାସ କରୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ସହଯୋଗ ଅଛି। ଭାଇ, କ'ଣ କହିବେ, ଆପଣମାନେ ଯେଉଁ ସାମିଲ ହେଇଛନ୍ତି, କେମିତି କ'ଣ ଆପଣ ଦେଖୁଛନ୍ତି, କେମିତି ଲୋକମାନଙ୍କୁ ଯେଉଁ ଧରିବେ, କାରଣ କୋଭିଡ ସମୟ ଆପଣମାନେ ବି ସଚେତନ ହେବାକୁ ପଡ଼ିବ।
ନା, ଆମେ ତ ସଚେତନ ଅଛୁ। ତାପରେ ଆମେ ବି ନିଜର ପ୍ରିକସନ୍ ମେଣ୍ଟେନ୍ କରୁଛୁ। ତାପରେ ଯେଉଁମାନେ ତ ସେମାନେ ଇମିଡ଼ିଏଟ୍ ଟେଷ୍ଟ ହେଉଛନ୍ତି। ଟେଷ୍ଟ କଲା ପରେ ଆମେ ତାକୁ ଦେଇକି ଆଇସୋଲେଟେଡ୍ ବି ରଖୁଛୁ। ରଖିଲା ପରେ ସେମାନଙ୍କୁ କିଛି ଦିନ ରଖିଲା ପରେ ତାପରେ ଦେଖୁଛୁ ଯେଉଁମାନେ ନର୍ମାଲ ଅଛନ୍ତି, ପୁଣି ଆମେ ଡକ୍ଟର ସହିତ କନସଲ୍ଟ କରିକି ତାଙ୍କୁ ଆମ ଗ୍ରୁପରେ ଛାଡ଼ୁଛୁ।
ତ ନିଶ୍ଚିତ ପକ୍ଷେ।